Arundhati Jewellers presents ଆଜିର ଖବର।
ନଭେମ୍ବରରେ ହୋଇପାରେ ନୂଆପଡ଼ା ଉପନିର୍ବାଚନ। ବିହାର ବିଧାନସଭା ନିର୍ବାଚନ ସମୟରେ ହେବ ଉପନିର୍ବାଚନ, ସୂଚନା ଦେଲେ ଭାରତୀୟ ନିର୍ବାଚନ କମିଶନ। ବିଜୟ ନେଇ ତିନି ଦଳର ଦୃଢ଼ୋକ୍ତି। ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ। ବିଜେପି ପ୍ରାର୍ଥୀ ସଂସଦୀୟ ଦଳ ବାଛିବ କହିଲେ ମନମୋହନ। କରୁର ଦଳାଚକଟା ମାମଲାରେ ଗିରଫ ହେବେ କି ସୁପରଷ୍ଟାର ବିଜୟ? ବିଭିନ୍ନ ମହଲରୁ ବଢୁଛି ଚାପ। ଏଫଆଇଆର୍ରେ ନାହିଁ ବିଜୟଙ୍କ ନାଁ। ମୁଖ୍ୟମନ୍ତ୍ରୀ ଷ୍ଟାଲିନ କହିଲେ, ତଦନ୍ତ ପରେ ସାମ୍ନାକୁ ଆସିବ ସତ। ସେପଟେ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ବିଜୟ। ନିରପେକ୍ଷ ତଦନ୍ତ ଦାବିରେ ମାଡ୍ରାସ ହାଇକୋର୍ଟରେ ପହଞ୍ଚିଲା ଟିଭିକେ ଦଳ। ୟୁକ୍ରେନ୍ ଉପରେ ରୁଷର ଭୀଷଣ ବୋମାମାଡ଼। 12 ଘଣ୍ଟାରେ 600 ଡ୍ରୋନ୍ ଏବଂ 40 ମିସାଇଲ୍ ମାଡ଼। 7 ଅଞ୍ଚଳକୁ ଟାର୍ଗେଟ। ଘନ ଘନ ବିସ୍ଫୋରଣରେ ଥରିଲା କିଭ୍। ଭୁଶୁଡ଼ିଲା ବହୁ ବଡ଼ ବଡ଼ ବିଲ୍ଡିଂ। ଅନେକ ଭିତ୍ତିଭୂମି ନଷ୍ଟ। 4 ଜଣଙ୍କର ମୃତ୍ୟୁ, 40ରୁ ଅଧିକ ଆହତ। ମସ୍କୋ ଯୁଦ୍ଧ ବନ୍ଦ ଚାହୁଁନାହିଁ କହିଲେ ଜେଲେନ୍ସ୍କି। ପାକିସ୍ତାନକୁ ଆତଙ୍କବାଦର କେନ୍ଦ୍ରସ୍ଥଳ କହି ଜୟଶଙ୍କରଙ୍କ ଟାର୍ଗେଟ। ରାଇଟ୍ ଟୁ ରିପ୍ଲାଏରେ ଜୟଶଙ୍କରଙ୍କ ଅଭିଯୋଗକୁ ଭିତ୍ତିହୀନ କହିଲା ପାକିସ୍ତାନ। ଆତଙ୍କିସ୍ତାନ ଅପରାଧ ଲୁଚାଇ ପାରିବ ନାହିଁ ବୋଲି କହିଲେ ଭାରତର ଜାତିସଂଘ ପ୍ରତିନିଧି। ଆତଙ୍କବାଦକୁ ପ୍ରୋତ୍ସାହନ ଦେବାରେ ପାକିସ୍ତାନର ଫିଙ୍ଗର ପ୍ରିଣ୍ଟ ସ୍ପଷ୍ଟ। ଏସିଆ କିଙ୍ଗ କିଏ? କିଛି ସମୟ ପରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ ସହିତ ପାକିସ୍ତାନର ଫାଇନାଲ ଫାଇଟ୍। ଲିଗ୍ ଏବଂ ସୁପର ଫୋର୍ ପର୍ଯ୍ୟାୟରେ ଧୂଳି ଚାଟିଥିଲା ପାକ୍ ଦଳ। ଟାଇଟଲ ଲଢ଼େଇରେ କ'ଣ ରହିବ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି? ପ୍ଲେଇଂ 11 ଉପରେ ନଜର। ଆହତ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଖେଳିବା ନେଇ ଅନିଶ୍ଚିତତା ଜାରି। ଏଥର ପାର୍ବଣ ପରେ ବିଜେଡି ପଦଯାତ୍ରା। ପୂଜା ଥିବାରୁ ଅକ୍ଟୋବର 9ରୁ ପଦଯାତ୍ରା ପାଇଁ ନବୀନଙ୍କ ନିର୍ଦ୍ଦେଶ। ନଭେମ୍ବର 9 ପର୍ଯ୍ୟନ୍ତ ଚାଲିବ। ବିଜେଡି ସରକାର ସମୟର ରୂପାନ୍ତର ନେଇ ଲୋକଙ୍କ ସହିତ ଆଲୋଚନା କରିବ ଏବଂ 15 ମାସରେ ବିଜେପି ସରକାରଙ୍କ ବିଫଳତାକୁ ଟାର୍ଗେଟ କରିବ ବିଜୁ ଜନତା ଦଳ। ଏବଂ ଦଶହରାକୁ ଧୋଇପାରେ ବର୍ଷା। ଅକ୍ଟୋବର 1ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ଏଣେ ମହାନଦୀ ଏବଂ କାଠଯୋଡ଼ିରେ ବଢ଼ିଛି ଜଳସ୍ତର। ଜଳସମ୍ପଦ ବିଭାଗର ସୂଚନା, 2-3 ଦିନ ଭିତରେ ସ୍ୱାଭାବିକ ହେବ ସ୍ଥିତି।